ଉଗ୍ରବୀରं ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତୋମୁଖं ନୃସିଂହं ଭୀଷଣो ଭଦ୍ରं ମୃତ୍ୟୁମୃତ୍ୟୁं ନମାମିହଂ। ମହାପ୍ରଭୁ ନୃସିଂହ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜିର ପବିତ୍ର ଦିନରେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଭଲରେ ଅଛନ୍ତି ତ? ମହାପ୍ରଭୁ ନରସିଂହଙ୍କର ଚରଣାରବିନ୍ଦକୁ ପ୍ରାର୍ଥନା କରନ୍ତୁ, ନରସିଂହଙ୍କର ବନ୍ଦନା କରନ୍ତୁ, ନରସିଂହଙ୍କର ମନ୍ତ୍ର ଜପନ କରନ୍ତୁ। ଦେଖିବେ ଧୀରେ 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 ସମସ୍ତ ଦୋଷ, ଏମିତି କୌଣସି ଅସୁବିଧା ନାହିଁ ଯୋଉ ଅସୁବିଧାର ସମାଧାନ ମୋ ପ୍ରଭୁ ନ କରନ୍ତି। ଆଜି ଭଳି ପବିତ୍ର ଦିନରେ ଆପଣମାନେ ସମସ୍ତେ ମହାପ୍ରଭୁଙ୍କର ଆଶୀର୍ବାଦରୁ ଭଲରେ ଥାନ୍ତୁ। ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଟିଭି ମାଧ୍ୟମରେ ଆପଣ ନରସିଂହ ଭଗବାନଙ୍କୁ ଦର୍ଶନ କରୁଛନ୍ତି। ଆଠୁ ବଡ଼ ଭାଗ୍ୟ ଆଉ କ'ଣ ଥାଇପାରେ? ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ସର୍ବେ ବୋଲ ଆନନ୍ଦ କବା।
ହରି ବୋଲ।
ଗତକାଲି ଆମେ ଆଲୋଚନା କରିଥିଲେ ରାଜା ପରୀକ୍ଷିତ ଆଉ ତପସ୍ୱୀ ରାଜା ପରୀକ୍ଷିତ, ଯାହା ତପସ୍ୱୀଙ୍କର ପୁତ୍ର ପୀତାମ୍ବର ଠାରୁ ଅଭିଶାପ ପାଇଛନ୍ତି। ପିତାଙ୍କ ଗଳାରେ ରାଜା ଯୋଉ ଅନ୍ୟାୟ କାର୍ଯ୍ୟ କରିଲେ, ମୃତ କାଳ ସର୍ପକୁ ପକେଇଦେଲେ, ଯାହା ଫଳରେ ଋଷିପୁତ୍ର ପୀତାମ୍ବର ଅଭିଶାପ ଦେଲେ, 7 ଦିନ ଭିତରେ ରାଜାଙ୍କର ମୃତ୍ୟୁ ହବ, ନିଶ୍ଚିତ ମୃତ୍ୟୁ ହବ। ଋଷି ବାକ୍ୟ, ତପସ୍ୱୀ ବାକ୍ୟ ମିଥ୍ୟା ହବନି, ଅଟଳ। ତେବେ ରାଜା ପଶ୍ଚାତାପ କରୁଛନ୍ତି, କେଡ଼େ ବଡ଼ ଭୁଲ ହେଇଗଲା, କେଡ଼େ ବଡ଼ ଅପରାଧ ହେଇଗଲା। ଆଜି ତପସ୍ୱୀ ମନ ବିକଳ ହବା ସହିତ ଆଜି ତପସ୍ୱୀ ରାଜାଙ୍କୁ ଶ୍ରେଷ୍ଠ ମାର୍ଗ ବତଉଛନ୍ତି, ଜୀବନର ମାର୍ଗ ବତଉଛନ୍ତି, ଯୋଉ ମାର୍ଗ ଦ୍ୱାରା ଆଜି ରାଜାଙ୍କର ମୃତ୍ୟୁ ହବ, ବୈକୁଣ୍ଠତ୍ୱ ପ୍ରାପ୍ତିର ମୃତ୍ୟୁ। ତେବେ ହସ୍ତିନାପୁରର ବାହାରେ ଲଗା ହେଲା, ଆଶ୍ରମ ତିଆରି ହେଲା, ମଠ ତିଆରି ହେଲା। ମଠରେ ଆପଣଙ୍କୁ ଆମେ କଥା ରଖିଥିଲୁ, ଅଁଳା ଗଛ, ବେଲ ଗଛ, ତୁଳସୀ ଗଛ, ପଦ୍ମ ଆଉ ରୁଦ୍ରାକ୍ଷ ଗଛକୁ ଆଗ ଲଗେଇଲେ। ଆପଣ ଜାଣନ୍ତି, ଇଏ ପାଞ୍ଚଟା ଗଛ ହଉଛି ପଞ୍ଚ ଅମୃତ, ପଞ୍ଚାମୃତ। ଆଜ୍ଞା, ମର୍ତ୍ତ୍ୟର ପଞ୍ଚ ମହୋଷଧି ହଉଛି ଏ ପାଞ୍ଚଟା ଗଛ। ଗୋଟିଏ ହଉଛି ଅଁଳା ଗଛ। ଅଁଳା ଗଛ ଆପଣଙ୍କ ଧର୍ମ ପ୍ରାପ୍ତି କରେଇବ, ଅର୍ଥ ପ୍ରାପ୍ତି କରେଇବ, କର୍ମ ମୋକ୍ଷ ପ୍ରାପ୍ତି କରେ। ଯଦି ଅଁଳା ଗଛକୁ ଆପଣ ଗୁରୁବାର ଦିନ ପୂଜା କରୁଛନ୍ତି, ଆପଣଙ୍କ ଜୀବନରେ କେତେବେଳେ ଅଭାବ ଦେଖାଯିବ ନାହିଁ। ଜାଣନ୍ତି ଏ କଥା? ଅଁଳା ନବମୀ ବୋଲି କାର୍ତ୍ତିକ ମାସରେ ଗୋଟେ ତିଥି ଆସେ। ତେଣୁ ଅଁଳା ନବମୀ ଦିନ ସ୍ୱୟଂ ଭାବରେ କେତେ ରାଧା କୃଷ୍ଣଙ୍କର ପଦବନ୍ଦନା କରାଯାଏ ମୋକ୍ଷ ପ୍ରାପ୍ତି ପାଇଁ। ହବିଷ୍ୟାଳୀ ମାନେ କ'ଣ କେତେ ପ୍ରକାର ଆରାଧନା କରନ୍ତି। ଅଁଳା ଗଛର ମାହାତ୍ମ୍ୟ। ଆଉ ଅଁଳା ଗଛ ଆପଣଙ୍କୁ କେବଳ ଧର୍ମ, ଅର୍ଥ, କର୍ମ, ମୋକ୍ଷ ଦେବନି, ଆପଣଙ୍କୁ ଧନ ଧାନ୍ୟ ଗୋପଲକ୍ଷ୍ମୀ ସହିତ ଯଶ ଐଶ୍ୱର୍ଯ୍ୟ ପ୍ରଦାନ କରେ। ଅଁଳା ଗଛକୁ ଆପଣଙ୍କ ଘରର ପୂର୍ବ ପଟେ ଲଗେଇ ଦିଅନ୍ତୁ। ଆପଣଙ୍କ ଘରେ ପୂର୍ବ ପଟେ ଲଗେଇ ସାରିଲା ପରେ ଆପଣ ନିଜେ ପରୀକ୍ଷା କରିବେ, ରାତି ପାଇଲେ କେଁ କଟର, ରାତି ପାଇଲେ କେଁ କଟର ହେଉଛି। ରାତି ପାଇଲେ ଆପଣ ପ୍ରବଳ ଋଣ କରିଛନ୍ତି, ଆପଣଙ୍କ ଘରେ ଋଣ ସୁଧ କରି ଋଣ ସୁଧ ମାଡ଼ି ବସିଲାଣି, ଆପଣଙ୍କ ଘରେ ଆସି ବସିଛି। ଯିଏ ଆପଣଙ୍କୁ ପଇସା ଦେଇଛି, ଧାର ଦେଇଛି, ଜମା ଛାଡ଼ିକି ଯାଉନି, ବାରମ୍ବାର ବାରମ୍ବାର ହଇରାଣ ଆପଣ ହେଉଛନ୍ତି, ଧନର ଅଭାବ, ଆପଣ ବହୁତ ଋଣ କରିଛନ୍ତି। ଆପଣ ଅଁଳା ଗଛ ପାଖରେ ଦୁଃଖ ଜଣାନ୍ତୁ, କ୍ଷୀର ଢାଳନ୍ତୁ। ଏ ତ ଅନେକ କଥା ଅଁଳା ଗଛର ମାହାତ୍ମ୍ୟ ରହିଛି। ତେବେ ଇଏ ଯୋଉ ମଠରେ ପୋତାଗଲା, କାହିଁକି?
ନା ମନକୁ ଯୋଗ ମାର୍ଗରେ ନବାକୁ ହେଲେ ଆପଣଙ୍କର ଗଛ ନିହାତି ଲଗେଇବା ଦରକାର। ଗଛ ପୁଣି ଧାର୍ମିକ ଗଛ, ପ୍ରତୀକ ଗଛରେ ଭଗବାନଙ୍କର ବିରାଜମାନ। ଗଛ କାହିଁକି ଲଗାନ୍ତି ନା ଗରେ ଗରଳ ମୋଚନ ହେଇଯିବ, ଅର୍ଥାତ୍ ଗଛ ଲଗେଇଲେ ବିଷ ମୋଚନ ହେଇଯିବ। ଆଉ ଛରେ କ'ଣ ଆପଣଙ୍କ ଜୀବନ ଭିତରେ ଛଅଟା ଶତ୍ରୁ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ଦର୍ଶକ ବନ୍ଧୁ, ଆପଣ ପରୀକ୍ଷା କରି ଦେଖନ୍ତୁ, ଯେତିକି ଦରକାର ସେତିକି ରହିବ, ଆଉ ସିଏ ଆପଣଙ୍କର କ୍ଷତି ପାଇଁ କ୍ଷତି କରିବନି, ଆପଣଙ୍କର ଲାଭ କରିବ। ଗଛ ସେଇଥିପାଇଁ ଲଗାନ୍ତି। ଆଉ ରାତି ପାହିଲେ ଆପଣ ଗ୍ରୀଷ୍ମର ପ୍ରଚଣ୍ଡ ପ୍ରଭାବ, ଆପଣ ବର୍ଷାର ପ୍ରଚଣ୍ଡ ପ୍ରଭାବ, ଆପଣ ଯେତେ ଯେତେ ଦେଖୁଛନ୍ତି ପ୍ରଭାବ ଦେଖାଯାଉଛି। ଇଏ କାହିଁକି ହଉଛି ନା ଗଛ ଆମେ କାଟି ଦଉଛେ, ଗଛ କାଟି ଦଉଛେ, ଆଉ ସୁଖ ପାଇଁ ପ୍ରାର୍ଥନା ଜଣାଉଛେ। ଜୀବନ ଭିତରେ ରାତି ପାଇଲେ ଆମର ସୁଖ ଦରକାର। ଦେଖିବା ଅଁଳା ଗଛର ମାହାତ୍ମ୍ୟତା ଆପଣ ଜାଣିଲେ, ଆଉ ବେଲ, ତୁଳସୀ ଏସବୁ ଯୋଉ ଗଛ କାହିଁକି ଲଗାଯାଏ, କ'ଣ ପାଇଁ ଲଗାଯାଏ, ଆର କାରଣ କ'ଣ, ରାଜା ପରୀକ୍ଷିତଙ୍କ ପାଖରେ ତପସ୍ୱୀ କାହିଁକି ଆଦେଶ ଦେଲେ ଏ ଗଛ ସବୁ ଲଗେଇବା ପାଇଁ? ବୋଲ ନରସିଂହ ଭଗବାନ କି
ଜୟ।
ଆପଣମାନେ ଶୁଣୁଛନ୍ତି ଅଁଳା ଗଛ କାହିଁକି ଲଗାଯାଏ? ମଠ ଅର୍ଥାତ୍ ମଣିଷରେ ତୋ ଜୀବନକୁ ସ୍ଥିର କରିବା ପାଇଁ ତୁ ଗଛ ଲଗା, ଗଛକୁ କାଟେ ନା। ଆରେ ତୋ ଆଗରେ ତୋ ପରିବାର ମରିଗଲେ ତତେ ଦୁଃଖ ଲାଗୁଛି, କିନ୍ତୁ ତୋ ଆଗରେ ଯଦି ମଣିଷରେ ତୁ ବଞ୍ଚିଛୁ, ଗଛ ପାଇଁକି ବଞ୍ଚିଛୁ, ତତେ ଅମ୍ଳଜାନ ଦବ, ତତେ ସବୁ ଦବ। ଗ୍ରୀଷ୍ମ ପ୍ରଚଣ୍ଡ ପ୍ରଭାବ, ତତେ ନିଜେ ଖରା ଖାଇକି ତତେ ସେ ଛାଇ ଦିଏ, କିନ୍ତୁ ମଣିଷରେ ତୁ ହଉଛୁ ସ୍ୱାର୍ଥପର। ଏତେ ବଡ଼ କୃତଘ୍ନ ତୁ, ତୋର ଯିଏ ଉପକାର କରେ ତାକୁ ତୁ କାଗ ନଷ୍ଟ କରିଦଉ। ଗତକାଲି ଆପଣ ଶୁଣିଥିଲେ ମା ଉପକାର କଲା, ମାକୁ ବାହାର କଲୁ। ଗୋମାତା ଉପକାର କଲା, ଗୋମାତାକୁ ଯବନ ହାତରେ ବିକିଲୁ, ଗୋମାତାକୁ ବାଢ଼ି ଚାଲିଲୁ। କିନ୍ତୁ ତୋର ଘରେ ଯଦି କୁକୁର ପାଳୁ, କୁତ୍ତା ପାଳୁ, ତେବେ ତୋ ପିତୃପୁରୁଷ ମାନେ ରୋଷ ହେଇଯାନ୍ତି, ପାଣି ଟିକେ ପାଆନ୍ତିନି। ତଥାପି ତୁ ମଣିଷ କୁତ୍ତାକୁ ବେଡରେ ପକେଇକି ରଖୁ, ବେଡରେ ତା ସାଙ୍ଗରେ ଶୋଉ, କିନ୍ତୁ ଗୋମାତାକୁ ବାହାର କରିଦଉ। ଆଜି ଗଛ ଯିଏ ତତେ ବଞ୍ଚଉଛି ତାକୁ ବି ତୁ କାଟିକି ଫୋପାଡ଼ି ଦଉ, କାଟିକି ଫୋପାଡ଼ି ଦଉ ତୋର ସ୍ୱାର୍ଥ ପାଇଁ। ତେବେ ମଣିଷରେ ତୋର ଗୋଟିଏ ଗୁଣ କଣ କହ ଭଲ? ତୁ ଏମିତି ସ୍ୱାର୍ଥପର ହେଇଯାଇଛୁ, ଏମିତି ସ୍ୱାର୍ଥପର ହେଇଯାଇଛୁ, ତତେ କଣ କରିବା ଦରକାର? ତତେ ପ୍ରାୟଶ୍ଚିତ କରିବା ଦରକାର। ଯଦି ତୁ ପ୍ରାୟଶ୍ଚିତ ନ କରୁ, ତେବେ ତୋ ଜୀବନରେ ଆସିବ ଅନେକ ଯନ୍ତ୍ରଣା, ଆଉ ସେ ଯନ୍ତ୍ରଣାରୁ ତତେ କେହି ମୁକ୍ତ କରିପାରିବେନି। ଦର୍ଶକ ବନ୍ଧୁ, ଆଜି ରାଜା ପରୀକ୍ଷିତଙ୍କର ମନକୁ ସ୍ଥିର କରିବା ପାଇଁ ଯାହା ଯାହା ଅପରାଧ କରିଛନ୍ତି, ଅପରାଧର କ୍ଷମା ପ୍ରାର୍ଥନା ପାଇଁ ଇଏ ଯୋଉ ଯୋଉ ଗଛର ବର୍ଣ୍ଣନା କରାଯାଇଛି, ଯୋଉ ଯୋଉ ଗଛରେ ନାଁ କୁହାଯାଇଛି, ଗଛର ନାଁ କୁହାଯାଇଛି ପୁରାଣ ମାଧ୍ୟମରେ, ଆପଣ ଅଁଳା କୁହନ୍ତୁ, ନିମ୍ବ କୁହନ୍ତୁ, ତୁଳସୀ କୁହନ୍ତୁ, ବେଲ କୁହନ୍ତୁ, ପଦ୍ମ କୁହନ୍ତୁ, ରୁଦ୍ରାକ୍ଷ କୁହନ୍ତୁ, ଏ ଯୋଉ ପାଞ୍ଚଟି ଗଛ ଆପଣଙ୍କର ପଞ୍ଚ ଇନ୍ଦ୍ରିୟ, ପଞ୍ଚ ଘ୍ରାଣେନ୍ଦ୍ରିୟ, ଇଏ କର୍ମେନ୍ଦ୍ରିୟ ସବୁକୁ ଆପଣ କ'ଣ କରିବେ ନା ସ୍ଥିର କରିବେ ଏଇ ଗଛ। ସେଇଥିପାଇଁ ଗଛ ଲାଗିଲା। ଆଉ ବାଲି ବେଦୀ ଉପରେ କୁଶ ଶଯ୍ୟା କରାଗଲା, ତାରି ଉପରେ ରାଜା ପରୀକ୍ଷିତ ବିଜେ କରୁଛନ୍ତି। ଆଉ ନଗରରେ ସମସ୍ତ ବିଦ୍ୱାନ ପଣ୍ଡିତ ମାନେ ସେ ମଠର ପରିସରରେ ଯଜ୍ଞର ଆରମ୍ଭ କରାଗଲା। ସପ୍ତମ ଦିବସ ଧରି ଯଜ୍ଞ କରାଯାଉଛି। ଜପ ତପ ବ୍ରତ ଦାନ, ସମସ୍ତ ନଗ୍ରବାସୀ ସମସ୍ତେ ହରିନାମ କୀର୍ତ୍ତନ କରୁଛନ୍ତି, ସମସ୍ତେ ପ୍ରଭୁ ନରସିଂହଙ୍କର ଗୁଣଗାନ କରୁଛନ୍ତି। ହେ ପ୍ରଭୁ ନରସିଂହ ଭଗବାନ, ଆମ ରାଜାଙ୍କର ପାପକୁ ପ୍ରାୟଶ୍ଚିତ କରିଦିଅନ୍ତୁ, ପ୍ରାୟଶ୍ଚିତ କରିଦିଅନ୍ତୁ। ଶଙ୍ଖ ଭେରି ମୃଦଙ୍ଗର ତାଳେ ତାଳେ ହରିନାମ କୀର୍ତ୍ତନ ସମସ୍ତ ନଗ୍ରବାସୀ କରୁଛନ୍ତି। ଆଉ ରାଜନ ପରୀକ୍ଷିତ ମହାରାଜ କେବଳ ଏଇ ସେଇ ନରସିଂହଙ୍କର ଚରଣାର ବିନ୍ଦରେ କ୍ଷମା ମାଗୁଛନ୍ତି, କ୍ଷମା ମାଗୁଛନ୍ତି। ଆଉ ସମସ୍ତ ନଗ୍ରବାସୀ ଦୁଃଖରେ ମ୍ରିୟମାଣ ହେଇ ପଡୁଛନ୍ତି। ସକଳ ଦେଶରେ ଏ ଖବର ଯେତେବେଳେ ପ୍ରସାରିତ ହେଇଯାଇଛି, ସମସ୍ତ ରାଜନ, ସମସ୍ତ ରାଜାମାନେ ଆସି ପରୀକ୍ଷିତ ମହାରାଜଙ୍କ ପାଖରେ ପହଞ୍ଚନ୍ତି। ସମସ୍ତେ ଯଜ୍ଞରେ ଯୋଗଦାନ କରୁଛନ୍ତି। ତତ୍ସହିତ ସମସ୍ତ ଏ ବୃତ୍ତାନ୍ତ ପାଇକରି ରାଜା ଦେଖନ୍ତୁ, ଚକ୍ରବର୍ତ୍ତୀ ସମ୍ରାଟ, ଚକ୍ରବର୍ତ୍ତୀ ସମ୍ରାଟଙ୍କର ଏ ଯେଉଁ ଅଭିଶାପ କଥା ଯେତେବେଳେ ଚାରିଆଡ଼େ ପ୍ରସାରିତ ହେଇଯାଇଛି ନା, ଏ ଚକ୍ରବର୍ତ୍ତୀ ସମ୍ରାଟଙ୍କର ପାପକୁ ପ୍ରାୟଶ୍ଚିତ କରିବା ପାଇଁ ଆସି ପହଞ୍ଚିଛନ୍ତି ଋଷିଗଣମାନେ। କଶ୍ୟପ, ଜାବାଳି, ଜନକ, ବଶିଷ୍ଠ, ବାମଦେବ, କଣୁଅ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ଭାର୍ଗବ, ଅଗସ୍ତି, କପିଳମୁନି, ବୈଶମ୍ପାୟନ, ମରିଚି, ଆପ୍ଳବ, ପିପ୍ପଳାୟନ, ଭରଦ୍ୱାଜ, ବିଶ୍ୱାମିତ୍ର, ଦୁର୍ବାସା, ନାରଦ, ମୁଦ୍ଗଲ, ଗୌତମ, ପରାଶର, କାତ୍ୟାୟନ, ଋଷ୍ୟଶୃଙ୍ଗ, କଶ୍ୟପ, ସନକାଦି ସମସ୍ତ ମୁନିଗଣ ଆସିକରି ଯଜ୍ଞର ଆୟୋଜନ କରୁଛନ୍ତି ଆଉ ରାଜାଙ୍କ ପାଖରେ ହରିନାମ କୀର୍ତ୍ତନ କରୁଛନ୍ତି। ଆହା, ସବୁ କାଳେ ତୁମେ ମାନେ ଥାଅ ପରହିତେ, ପ୍ରଳୟ କାଳକୁ ଆସି ନୌକା ହେଲ ମତେ।
ଜୟ ଜୟ ନରସିଂହ ପ୍ରଭୁ ଦିବ୍ୟ ମୂର୍ତ୍ତି, ସକଳ ଭୁବନ ନାଥ ଦିଅ ଦିବ୍ୟ ଗତି।
କୁହ ଏବେ ଭବ ବାରି କି ରୂପେ ତରିବି, ଯାହା କର୍ଣ୍ଣରେ ଶୁଣିଲେ କୃତାର୍ଥ ହୋଇବି।
ଜୟ ଜୟ ଜଗନ୍ନାଥ ପ୍ରଭୁ ଦିବ୍ୟ ମୂର୍ତ୍ତି, ସକଳ ଭୁବନ ନାଥ ଦିଅ ଦିବ୍ୟ ଗତି।
ବାବୁରେ, ଏ କଥା କିଏ କହୁଛନ୍ତି ନା ସମସ୍ତ ଋଷିଗଣଙ୍କୁ ମହାରାଜନ ପରୀକ୍ଷିତ ମହାରାଜ ବାରମ୍ବାର ଅନୁରୋଧ କରୁଛନ୍ତି, ଆପଣମାନେ ତ ଆସିଲେ, ତେବେ ଏ ମରଣ ମୁଖରୁ ମୁଁ କେମିତି ଭଗବାନଙ୍କର ଚରଣାର ବିନ୍ଦରେ ଶରଣ ପଶିବି, ମୋତେ ସେ ବାଟ ବୁଝାନ୍ତୁ, ମୋର ସମସ୍ତ ପାପର ପ୍ରାୟଶ୍ଚିତ କେମିତି ହେବ? ହେ ଋଷିଗଣମାନେ, ମୋତେ ଆଦେଶ ଦିଅନ୍ତୁ, ମୋତେ ଜ୍ଞାନ ମାର୍ଗରେ ପଥିତ କରନ୍ତୁ, ମୋର ସମସ୍ତ ପାପର ପ୍ରାୟଶ୍ଚିତ କରନ୍ତୁ। ମଣିଷରେ ଆଜି ତୁ ହଉଛୁ ବଡ଼େ ଭାଗ ମାନୁଷ ଜନ୍ମ ପାବା। ଶ୍ରୀରାମଚରିତ ମାନସରେ ଗୋସ୍ୱାମୀ ତୁଳସୀ ଦାସ କଲମ କରିଲେ, କହିଲେ ବଡ଼େ ଭାଗ ମାନୁଷ ଜନ୍ମ ପାବାମ। ବହୁ ଗୁଣର ଭାଗ୍ୟ ଥିଲେ ମଣିଷ ଜନ୍ମ ମିଳେ। ଆଉ ତୁ ମଣିଷ ହେଇକରି ଯଦି ଅମଣିଷ ଭଳି କର୍ମ କରୁରେ, ତେବେ ତତେ ନିଶ୍ଚିତ ଭାବରେ ଯନ୍ତ୍ରଣା ଭୋଗିବାକୁ ପଡ଼ିବ ରେ, ଭୋଗିବାକୁ ପଡ଼ିବ ରେ, ଭୋଗିବାକୁ ପଡ଼ିବ। ତେବେ ଇଏ ହଉଛନ୍ତି ସ୍ୱୟଂ ନରଙ୍କର ନାଥ ନରସିଂହ। ତେଣୁ ପ୍ରତ୍ୟେକ ମଣିଷ ନରସିଂହଙ୍କ ପାଦରେ ଶରଣ ପଶିବା ଦରକାର। ଆଜି ସମସ୍ତ ଋଷିଗଣ ବସିକରି ରାଜା ପରୀକ୍ଷିତଙ୍କ ପାଖରେ 7 ଦିନ ଯଜ୍ଞର ଆୟୋଜନ କରି ଜପ ତପ ବ୍ରତ କରି ଆଜି ରାଜା ପରୀକ୍ଷିତଙ୍କ ପାଖରେ ଶୁକଦେବ ମୁନିଙ୍କୁ ବାଛିଛନ୍ତି ସମସ୍ତ ଋଷିଗଣ। ଆଉ ଶୁକଦେବ ଗୋସ୍ୱାମୀ ରାଜା ପରୀକ୍ଷିତଙ୍କୁ ଆଦ୍ୟ ପୁରାଣ, ଆଦ୍ୟ ଦେବତା ନରସିଂହନାଥଙ୍କର ଚରିତ୍ରକୁ ବର୍ଣ୍ଣନା କରୁଛନ୍ତି। ନରସିଂହନାଥଙ୍କର ଚରଣାରବିନ୍ଦରେ ଶରଣାଗତି କରିଛନ୍ତି ରାଜା ପରୀକ୍ଷିତଙ୍କୁ। ଏଇଠୁ ଆରମ୍ଭ ହେଲା ନୃସିଂହ ପୁରାଣ।
ବୋଲ ନୃସିଂହ ଭଗବାନ କି
ଜୟ।
ଉଦ୍ୟଦ ବିଦ୍ୟୋତିନିନା ଝଟ ଝଟିତ ଜଟାಂ ଗ୍ରାଟନାଦା ସଟାନାಂ ଅନ୍ୟାନାଂ ଦଂଷ୍ଟଦଂଷ୍ଟାରଡରଡନରଡାಂ ଡମ୍ବରୋ ଡମ୍ବରାଢ୍ୟାಂ ଝଂ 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 ଝମ୍ପ ଜମ୍ପା ଝମିତ ଜମ ଜମାಂ ଝଙ୍କ ଝଙ୍କାର ଘୋରହಂ ପାୟଦବହ କାଲ କାଲ କିଲି କିଲିତ ଗଦାಂ ଚକ୍ରହସ୍ତୋ ନୃସିଂହ। ବୋଲ ନରସିଂହନାଥ ଭଗବାନ କି ସମସ୍ତ ଋଷିଗଣ ଆଜି ଶୁକଦେବଙ୍କୁ ବାଛି ସାରିଲା ପରେ ଶୁକଦେବ ଗୋସ୍ୱାମୀ ଯିଏ ହେଉଛନ୍ତି ବ୍ୟାସଙ୍କର ପୁତ୍ର, ଆମେ ତ ଗତ ଅଧ୍ୟାୟ ମାନଙ୍କରେ ବ୍ୟାସଙ୍କର କଥା ବର୍ଣ୍ଣନା କରିଛନ୍ତି।
ଜୟ।
ବ୍ୟାସଙ୍କର ପୁତ୍ର ହେଉଛନ୍ତି ଶୁକଦେବ ଗୋସ୍ୱାମୀ। ତେବେ ଏଇଠି ଆରମ୍ଭ କରିଛନ୍ତି ରାଜା ପରୀକ୍ଷିତଙ୍କର ଆଗରେ ଶୁକଦେବ ଗୋସ୍ୱାମୀ ପ୍ରଥମ ଆଦ୍ୟ ପୁରାଣ ନୃସିଂହ ପୁରାଣ। ପ୍ରଥମ ପଦ ବର୍ଣ୍ଣନା କରୁଛନ୍ତି କଣ? ନମଇଁ ନୃସିଂହ ଚରଣ ଗୋବିନ୍ଦ ଅନାଦି ପରମ କାରଣ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦ ଗଳୁଛି ମକରନ୍ଦ।
ଯାର ସ୍ୱରୂପ ହୃଦେ ଚିନ୍ତି ଗୋବିନ୍ଦ ରୂପ ରୂପ ସ୍ଥିତି ତିନି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଯାହାର ଆଦି ମଧ୍ୟ ଅନ୍ତେ ଗୋବିନ୍ଦ ବିଚାର ନ ଘଟେ ଜଗତେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ନରସିଂହ ଭଗବାନ କି
ଜୟ।
ଆସନ୍ତା ଅଧ୍ୟାୟ ଠାରୁ ଆମେ ନୃସିଂହ ପୁରାଣର ପ୍ରଥମ ସୋପାନରେ ଆମେ ପହଞ୍ଚିବା। ତେବେ ଆପଣମାନଙ୍କ ପାଖରେ ସମୟ ତ ନିର୍ଦ୍ଦେଶ ଦେଉଛନ୍ତି, ଆଉ ମାତ୍ର କିଛି ସମୟ ରହିଛି, ତାରି ଭିତରେ ଆପଣଙ୍କ ସମସ୍ୟାର ସମାଧାନ। ଦକ୍ଷିଣ ପଟକୁ ଲଗେଇ ଦିଅନ୍ତୁ ଆପଣ, ଯଦି ମିଳୁଛି ରୁଦ୍ରାକ୍ଷ ଗଛ ଲଗେଇ ଦିଅନ୍ତୁ। ରୁଦ୍ରାକ୍ଷ ଗଛ ଲଗେଇ ସାରିଲା ପରେ ସେଇଠି ମହାଦେବଙ୍କର ଅପୂର୍ବ ସ୍ୱରୂପ ବିଲ୍ୱପତ୍ର ବିଲ୍ୱ ଗଛଟିଏ ଲଗେଇ ଦିଅନ୍ତୁ। ଯଦି କ୍ୟାନ୍ସର ମୂଳ ସ୍ତରରେ ଥାଏ, ସେଇ ରୁଦ୍ରାକ୍ଷ ଗଛର ମୂଳରେ ପ୍ରତ୍ୟେକ ଦିନ ବ୍ରାହ୍ମ୍ୟ ମୁହୂର୍ତ୍ତରୁ ଆପଣ ଜଳରେ ମିଶାନ୍ତୁ ତିନୋଟି ଦ୍ରବ୍ୟ, ହଳଦୀ, କ୍ଷୀର ଆଉ ଘିଅ ମିଶାନ୍ତୁ। ରୁଦ୍ରାକ୍ଷ ମୂଳରେ ପୂଜା କରନ୍ତୁ, ବିଲ୍ୱ ଗଛ ମୂଳରେ ପୂଜା କରନ୍ତୁ ଏବଂ ତାରି ମୂଳରୁ ଆପଣ ଆଣନ୍ତୁ କିଛି ମୂର୍ତ୍ତିକା ଆଣନ୍ତୁ। ରୋଗୀର ମସ୍ତକରେ, ରୋଗୀର ଗୁରୁ ଅଗ୍ରଭାଗରେ ବା ମସ୍ତକରେ, କପାଳ ଯାହାକୁ ଆପଣ କହୁଛନ୍ତି, ମସ୍ତକର ଅଗ୍ରସ୍ୱରୂପ କପାଳରେ ସେଇ ମୂର୍ତ୍ତିକାକୁ ଲଗେଇବା ଆରମ୍ଭ କରନ୍ତୁ। ଏବଂ ଯେଉଁ ପାଣି ଆପଣ ଦେଇଛନ୍ତି, ହଳଦୀ କ୍ଷୀର ମିଶେଇ କରି ଦେଇଛନ୍ତି, ସେଇ ପାଣିକୁ ଟିକେ ଆଣି ପ୍ରତ୍ୟେକ ଦିନ ଯେଉଁ ମୁହୂର୍ତ୍ତରେ ଆପଣ ଦେଉଛନ୍ତି ତାରି ଦେହରୁ ଟିକେ ଆଣିକରି ରୋଗୀର ପାଟିରେ ଦିଅନ୍ତୁ। ଯଦି ମୂଳ ସ୍ତରରେ କ୍ୟାନ୍ସର ହେଉଥାଏ, ତେବେ ଭଗବାନ ନରସିଂହନାଥଙ୍କର ଅପାର କୃପା ରହିବ, ସେ ନିଶ୍ଚିତ ଭଲ ହେଇଯିବ। ବୋଲ ନୃସିଂହ ଭଗବାନ କି ଆଜି ତ ସମୟ ହେଇଗଲାଣି, ସମୟ ନିର୍ଦ୍ଦେଶ ଦେଇଦେଲେଣି, ବାଣୀକୁ ଆଜି ରଖୁଛୁ ବିଶ୍ରାମ।
ଜୟ।
ବିଶ୍ରାମ ପୂର୍ବରୁ ଭଗବାନ ନରସିଂହନାଥଙ୍କର ଅପୂର୍ବ ଦୁଇ ପଦ ନାମ ଆପଣମାନେ ସମସ୍ତେ ଜପନ କରନ୍ତୁ, ମହାପ୍ରଭୁଙ୍କ ଚରଣରେ ଆଶୀର୍ବାଦ ଭିକ୍ଷା କରନ୍ତୁ। ନର ରୂପୀ ନାରାୟଣ ହେନୁ ସିଂହନାଥ, ପଙ୍ଗୁ ଲଙ୍ଘି ଗିରି ଦିଅ ଅନ୍ଧକୁ ଯେ ପଥ।
ଜୟ ଜୟ ନରସିଂହ ପ୍ରଭୁ ଦିବ୍ୟ ମୂର୍ତ୍ତି, ସକଳ ଭୁବନ ନାଥ ଦିଅ ଦିବ୍ୟ ଗତି।
ବିଶ୍ୱ ବିଷ ଜ୍ୱାଳା ଯେବେ ନ ପାରଇ ସହି, ବିଶ୍ୱ ରକ୍ଷା ପାଇଁ ଆସ ବିଶ୍ୱକୁ ଓଲାଇ।
ଜୟ ଜୟ ନରସିଂହ ପ୍ରଭୁ ଦିବ୍ୟ ମୂର୍ତ୍ତି, ସକଳ ଭୁବନ ନାଥ ଦିଅ ଦିବ୍ୟ ଗତି।
ଜୟ ଜୟ ନରସିଂହ ପ୍ରଭୁ ଦିବ୍ୟ ମୂର୍ତ୍ତି, ସକଳ ଭୁବନ ନାଥ ଦିଅ ଦିବ୍ୟ ଗତି।
ଜୟ ଜୟ ନରସିଂହ ପ୍ରଭୁ ଦିବ୍ୟ ମୂର୍ତ୍ତି, ସକଳ ଭୁବନ ନାଥ ଦିଅ ଦିବ୍ୟ ଗତି।
ବୋଲ ନରସିଂହ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।